ଏକା ସାଙ୍ଗରେ ମେଳି ହୋଇ ବୁଲୁଛନ୍ତି 20 ହାତୀ। ଯୁଆଡ଼େ ଯାଉଛନ୍ତି ଏକା ସାଙ୍ଗରେ ଯାଉଛନ୍ତି। ନନ୍ଦନକାନନ ପାଚେରୀକୁ ଲାଗି ରହିଥିବା କୁକୁଡ଼ାକୁଦାରେ 20 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଭୋକ ବିକଳରେ ଘୁରି ବୁଲୁଛନ୍ତି ଗୋଟିଏ ପରେ ଗୋଟିଏ କ୍ଷେତକୁ। କାରଣ ଏବେ କ୍ଷେତରେ ହୋଇଛି ପାଚିଲା ଧାନ। ତେବେ ହାତୀପଲ ଚନ୍ଦକା ନିକଟ ରଘୁନାଥପୁର ଗହୀର ମୁହାଁ ହେଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ହାତୀପଲମାନଙ୍କୁ ନେଇ ଏବେ ସ୍ଥାନୀୟ ଲୋକେ ଭୟରେ ରହିଛନ୍ତି। ବର୍ଷା ତ ଯାହା ଚାଷ ଉଜାଡ଼ି ଦେଲା, ଏବେ ହାତୀ ଯଦି ସବୁ ଉଜାଡ଼ି ଦେବ ତେବେ ସବୁ ବର୍ବାଦ ହୋଇଯିବ। ମଙ୍ଗଳବାର ବିଳମ୍ବିତ ରାତିରେ ଏହି ହାତୀପଲ ଚନ୍ଦକା ଜଙ୍ଗଲରୁ ଦାରୁଠେଙ୍ଗ ଦେଇ ରଘୁନାଥପୁର ଗହୀରକୁ ପଶିଛନ୍ତି। ଏହି ରାସ୍ତାରେ ଆସିବା ବେଳେ ଦାରୁଠେଙ୍ଗ ଯୁଝଗଡ଼ର ବହୁ ଚାଷୀଙ୍କର ଫସଲ ନଷ୍ଟ କରିଛନ୍ତି। ତେବେ ସକାଳ ହେବା ପରେ ଯେତେବେଳେ ସ୍ଥାନୀୟ ଲୋକେ ହାତୀଙ୍କୁ ଦେଖିଥିଲେ, ସେତେବେଳେ ବାଣ ଫୁଟାଇ ହାତୀମାନଙ୍କୁ ଘଉଡ଼ାଉଥିଲେ। ତେବେ ହାତୀମାନେ ଏବେ ନନ୍ଦନକାନନ ଓ କୁକୁଡ଼ାକୁଦାର ମଧ୍ୟଭାଗରେ ରହିଛନ୍ତି। ନନ୍ଦନକାନନ ଭିତରକୁ ହାତୀ ଯେପରି ନ ଆସିବାରେ ସେ ନେଇ ଚେଷ୍ଟା ଜାରି ରହିଛି। Bureau report, Odisha Bhaskar.